ଆମ ପାଖରେ ଅଛନ୍ତି ବାମନ ବାବା। ବାମନ ବାବା ଶ୍ରୀ ଜଗନ୍ନାଥଙ୍କର ଜଣେ ପ୍ରିୟ ଭକ୍ତ। ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ତାଙ୍କର ବହୁତ ଭଲ ବିଶ୍ୱାସ ଏବଂ ବିଶ୍ୱାସ ମୂଳେ ଏ ଜଗତ ପ୍ରାଣୀ ହୁଅନ୍ତି ଆତଜାତ, ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ। ଏମିତି ତାଙ୍କର ଗୋଟେ ଦୃଢ଼ ବିଶ୍ୱାସ ଅଛି ଏବଂ ଜଗନ୍ନାଥଙ୍କ ପ୍ରତି ଗୋଟେ ପ୍ରଗାଢ଼ ବିଶ୍ୱାସ ଏବଂ ଶ୍ରଦ୍ଧା, ଭକ୍ତି, ପ୍ରେମରେ ସେ ଉଦଣ୍ଡ ନୃତ୍ୟ କରନ୍ତି। ଏବେ ତାଙ୍କୁ ପ୍ରଭୁଙ୍କର ନିର୍ଦ୍ଦେଶ ନାହିଁ ବୋଲି ଆଉ ନୃତ୍ୟ ନାହିଁ ଏବଂ ନୃତ୍ୟରୁ ସେ ନିବୃତ୍ତ। ଆଉ ବିଶ୍ୱାସର ସହିତ ସେ ସବୁଆଡ଼େ ଚାଲି ଚାଲି ବୁଲିଯାଆନ୍ତି। ଦିନକୁ 30-40 କିଲୋମିଟର ସାଇକେଲିଂ କରନ୍ତି। ନବା ଦେବା କିଛି ନାହିଁ, ଯାହା ଦେଲେ ଇଏ କରନ୍ତି। ଅନ୍ନ ଭକ୍ଷଣ କରନ୍ତିନି। ଯାହା ଶସ୍ୟ କହିଲେ ଆପଣଙ୍କର ଡାଲି, ତରକାରୀ, ଫଳମୂଳ ଏତିକି ପାଇକିରି ପ୍ରସାଦ ଭାବରେ ଅଛନ୍ତି। ଏବଂ ମୁଁ ତାଙ୍କୁ ନିବେଦନ କରିବି, ଆଜି ଯେଉଁ ଶାମ୍ବ ଦଶମୀ ଗୁରୁବାର ଆଉ ମା ମହାଲକ୍ଷ୍ମୀଙ୍କର ଉପାସନା ଆଜି ସମସ୍ତ ମା ମାନେ କରୁଛନ୍ତି, ସୁଦଶା ବ୍ରତ, ଏବଂ ଆମେ ଏଠି ଉପସ୍ଥିତ ରହିଛୁ ପାଦପଦ୍ମ ପାହାଡ଼ରେ, ପ୍ରଭୁ ଶ୍ରୀରାମଙ୍କ କ୍ଷେତ୍ର, ପ୍ରଭୁ ହନୁମାନଙ୍କର କ୍ଷେତ୍ର। ମୁଁ ନିବେଦନ କରିବି ବାମନ ବାବାଙ୍କୁ, ସେ ତାଙ୍କର ବିଶ୍ୱାସର କଥା ଏବଂ ସ୍ୱାମୀ ଆନନ୍ଦ ରାଜାଙ୍କ ସହିତ ମିଶିବାର ଅନୁଭବର କଥା ସଂକ୍ଷିପ୍ତ ଭାବରେ ପ୍ରକାଶ କରିବେ। ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ। ବର୍ତ୍ତମାନ ପାଦପଦ ପର୍ବତ ପାଖରେ, ପାହାଡ଼ ପାଖରେ ଆମେ ଅଛୁ। ଏଠିକି ଆସିବା ଦ୍ୱାରା ମନର କିଛିଟା ଶାନ୍ତି ଲାଗୁଛି। ଶାନ୍ତି କେବଳ ଗୋଟିଏ ଜିନିଷ ଅଛି, ମୂଳଟି ଅଟଇ ବିଶ୍ୱାସ କହେ ଜଗନ୍ନାଥ ଦାସ। ବିଶ୍ୱାସ ଆସିଲେ ସବୁ ଶାନ୍ତି ମିଳେ। ବିଶ୍ୱାସ ନ ଆସିଲେ ଶାନ୍ତିର କିଛି ଲାଭ ପାଇବେନି ଆପଣ। ଠାକୁରଙ୍କ କୃପାରୁ ଯେତେବେଳେ ଯାହା ଠାକୁରଙ୍କୁ ଇଚ୍ଛା କରେ, ସବୁ ସମୟରେ ଯାଇକି ପହଞ୍ଚିପାରେ। ଆଉ ବାବାଙ୍କ ସାଙ୍ଗରେ ଆସିବା ଦିନଠୁ ଯେତେ ଜାଗାରେ ପହଞ୍ଚିଛୁ, ଆମର ସବୁ କାର୍ଯ୍ୟକ୍ରମ ଭଲରେ ଭଲରେ ପରିଚାଳିତ ହୁଏ। ଆଉ ଲୋକଙ୍କର ବିଶ୍ୱାସରେ ଆସି ଲୋକମାନେ ଆମ ପାଖରେ ପହଞ୍ଚି ପାରନ୍ତି, ତାଙ୍କର ସେବା ବି ହୁଏ। ସେଇ ସେବାଟି ହେଲା ମଣିଷର ସବୁଠୁ କଳିଯୁଗରେ ବଡ଼ ଜିନିଷ ହେଉଛି ଆଜ୍ଞା ରୋଗ। ରୋଗର ଗୋଟିଏ ଜିନିଷ ଅଛି, ତାକୁ ଯଦି ତୁମେ ସମ୍ଭାଳି ପାରିବ ତାହେଲେ ରୋଗ ପଳେଇଯିବ। ଯୋଗ କଲେ ରୋଗ ହଟେ। ଯୋଗ କରିବା ଦ୍ୱାରା ରୋଗର କିଛି ଉପଶମ ମିଳେ। ଆଉ ବାବାଙ୍କ ପାଖରେ ଆସିବା ଦ୍ୱାରା ଲୋକମାନେ ଉପକୃତ ହେଉଛନ୍ତି। ତାଙ୍କର ଯେତିକି ସେବା ଅଛି, ଲୋକ ସେ ପଥରେ ଯାଇକିରି ବିଶ୍ୱାସ ସବୁ ଭଲ ହେଇପାରୁଛନ୍ତି। ଆଉ ଗୋଟିଏ ଜିନିଷ ହେଲା, ଜଗନ୍ନାଥ କୃପା ଏତେ ବଡ଼, ତାଙ୍କ ହାତ ଏତେ ଲମ୍ବା, କେହି ବି ଜାଣିପାରନ୍ତିନି। କିନ୍ତୁ ଯଦି ମନ ଭିତରେ ସେ ହାତଟାକୁ ଖୋଜିବ, ସେ ହାତ ବଢ଼େଇ ତୁମକୁ ନେଇଯିବେ। ଏଇଟା ମୋର ନିର୍ଭୀକ ବିଶ୍ୱାସ ଅଛି। କେତେବେଳେ ମୁଁ କେଉଁଠି ପହଞ୍ଚେ, କେଉଁଠି ରୁହେ, ସେ ସବୁ ତାଙ୍କ ଇଚ୍ଛାରେ ଚାଲେ। ସେ କହେ, ଯିଏ ମୋତେ ସବୁ ସମର୍ପଇ, ମୁଁ ତା'ର ସକଳ ବୁଝଇ। ସମର୍ପଣ ଭାବ ଏମିତି ଗୋଟେ ଜିନିଷ, ସେ ଆପଣଙ୍କୁ ନେଇକରି ତଳ ଇଏରୁ ପାହାଡ଼ ଉପରେ ବି ପହଞ୍ଚେଇ ପାରିବ, ପାହାଡ଼ ଉପରୁ ତଳକୁ ଓହ୍ଲେଇ ପାରିବ। ସେ ବିଶ୍ୱାସରେ ଆପଣ ଯୁଆଡ଼େ ଯାଇପାରିବେ। ଏମିତି ଗୋଟେ ଦିନ ଜାଗାରେ ପହଞ୍ଚି ପାରୁଛି, ଧର କେମିତି ଠାକୁରଙ୍କୁ ଡାକୁଛି, କେମିତି ପହଞ୍ଚିବି, ସକାଳ ହେଲେ କେମିତି କୁଆଡ଼େ ଯିବି, ତାଙ୍କୁ ସମର୍ପଣ କରିଦେଲେ ବାଟରେ ଲୋକ ଯିଏ ହେଲେ ମୋତେ ଡାକିବ, କେଉଁଠି ମୁଁ ଆଉ ଯିବି ଟିକେ କଟକ, କଟକରୁ କେଉଁଠି ନା ଯିବି ଭୁବନେଶ୍ୱର, ଆସିକି ପହଞ୍ଚି ପାରୁଛି ତାଙ୍କ ଦୟାରୁ। ଏତିକି ମୋର। ଜୟ ଜଗନ୍ନାଥ।